ଅସୁରକ୍ଷିତ ବାଜପୁର ପଞ୍ଚାୟତ କାର୍ଯ୍ୟାଳୟ। ଅସ୍ୱାସ୍ଥ୍ୟକର ପରିବେଶରେ ରହିଛି ଏହି ପଞ୍ଚାୟତ। ଜବରଦଖଲ ସହ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ପରିସର ମୁକ୍ତ ଡମ୍ପିଂୟାର୍ଡ ପାଲଟିଛି। ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ଏ ହେଉଛି ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବାଜପୁର ପଞ୍ଚାୟତ, ଯାହାକି 1957 ମସିହାରେ ପ୍ରତିଷ୍ଠା ହୋଇଥିଲା। ଅବ୍ୟବସ୍ଥା ଘେରରେ ରହିଛି। ନା ଅଛି ପାଚେରୀ, ନା ମିଳିଛି ଆନୁଷାଙ୍ଗିକ ସୁବିଧା।
ବାଜପୁର ପଞ୍ଚାୟତ ଗୋଟେ ବାଉଣ୍ଡ୍ରି ନାହିଁ। ବାଉଣ୍ଡ୍ରି ପାଖରେ ଆମର ଡମ୍ପିଂ ୟାର୍ଡ଼ ଅଛି, ଯେଉଁଟାକି ଅନାବାଧ୍ୟ ଲୋକ ଆସିକି ବସିକି ମଦ ଫଦ ପିଉଛନ୍ତି। ସେପଟେ ଜାଗା ସବୁ ଖାଲି ପଡ଼ିଛି। ସ୍ୱାସ୍ଥ୍ୟ ଗୋଟେ ପ୍ରାଥମିକ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେଠି ବି ବସୁଛନ୍ତି। ସେଠି ବାଉଣ୍ଡ୍ରି ନାହିଁ।
ପ୍ରଶାସନ ହିସାବ ସାହାଯ୍ୟ ନେବା ଭିତରେ ଆମେ ତହସିଲଦାର ପାଖକୁ ଯାଇଥିଲୁ। ସେ ଆସିକି ଡିମାର୍କେସନ୍ କରିଥିଲେ, କିନ୍ତୁ କ'ଣ ଅସୁବିଧା ଯୋଗୁଁ ତାଙ୍କର ସେ ପ୍ରଶାସନିକ ଏ ଦୃଷ୍ଟିରୁ ଏତେ ଅବହେଳା କରିଛନ୍ତି, ଏଥିପାଇଁ ଆମେ ଭାରି ଦୁଃଖିତ। ଏଠି ମଧ୍ୟ ଲୋକ ଚାଉଳ ନେବାକୁ ଆସୁଛନ୍ତି। ଉପସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଅଛି, ସେ ମହିଳାମାନେ ମଧ୍ୟ ଏଠିକି ବସି ପାରୁନାହାନ୍ତି, ଅତି ଦୁର୍ଗନ୍ଧ ହେଉଛି।
ଦିନକୁ ଦିନ ଏହାର ପରିବେଶ ଜବରଦଖଲ ବଢ଼ି ଚାଲିଛି। ନିକଟରେ ପ୍ରତିଷ୍ଠା ହୋଇଥିବା ନନ୍ଦପୁର ପଞ୍ଚାୟତରେ ସମସ୍ତ ସୁବିଧା ଉପଲବ୍ଧ ସତ୍ତ୍ୱେ ଏହି ପଞ୍ଚାୟତର ପାଚେରୀ ନିର୍ମାଣ ପାଇଁ ବାରମ୍ବାର ଦାବି ସତ୍ତ୍ୱେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଗୁରୁତ୍ୱ ଦିଆଯାଉନି ବୋଲି ଅଭିଯୋଗ କରିଛନ୍ତି ସରପଞ୍ଚ।
ବିଶେଷ କରି ତହସିଲଦାର ମହାଶୟ ଯେଉଁ ଏନକ୍ଲୋଜମେଣ୍ଟ ଏଠି କରାଯାଇଛି, ଏଠି କିଏ ବାଲି ଗଦେଇଛି ତ କିଏ ରଡ଼ ଅଛି କି କ୍ୟାବିନ୍ ଅଛି, ଏସବୁ ଏନକ୍ଲୋଜମେଣ୍ଟ ହଟେଇବା ଆଜ୍ଞା ତାଙ୍କ କାମ। ଆମେ ଆଇନ କାହିଁ ହାତକୁ ନେବୁ? କିନ୍ତୁ ସେ କାହିଁକି ଯେ ତାଙ୍କ କାମ କରୁନାହାନ୍ତି ତହସିଲଦାର ମହୋଦୟ, ଆମେ ଜାଣିପାରୁନୁ। କେଉଁ ରାଜନୈତିକ ଚାପରେ ବୋଧେ କରୁନାହାନ୍ତି।
ରାଜନୀତିର ପ୍ରସପାଲିରେ ପେଶି ହୋଇ ପଡ଼ିଛି ବାଜୁପୁର ପଞ୍ଚାୟତ। ଗୋଟେ ପଟେ ନନ୍ଦପୁର ପଞ୍ଚାୟତର ସମସ୍ତ ସୁବିଧା ରହିଥିବା ବେଳେ ଅନ୍ୟପଟେ ଅଣନିଶ୍ୱାସୀ ହୋଇ ପଡ଼ିଛି ଏ ବାଜୁପୁର ପଞ୍ଚାୟତ। ନା ଅଛି ପାଚେରୀ, ନା ଅଛି କୌଣସି ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଅଣନିଶ୍ୱାସୀ ହୋଇ ପଡ଼ିଲାଣି ଗୋଟେ ପଟେ ସ୍କୁଲ ଏବଂ ଅନ୍ୟପଟେ ସ୍ୱାସ୍ଥ୍ୟ କେନ୍ଦ୍ର। ପାଚେରୀ ପାଇଁ ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ପ୍ରଶାସନର ଖୋଲୁନି ନିଦ। ତେବେ କେବେ ପ୍ରଶାସନ ଜାଗିବ ଏବଂ କେବେ ମିଳିବ ପଞ୍ଚାୟତବାସୀଙ୍କର ସେହି ସୁବିଧା, ତାକୁ ଏବେ ସମସ୍ତଙ୍କର ଅପେକ୍ଷା।
ଖୋର୍ଦ୍ଧା ବାଜପୁରରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।